ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହେଇଥିବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। କାହିଁକିନା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି ଯେ ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଆପଣମାନେ କାଳିଆ ଯୋଜନାରୁ ଟଙ୍କା ପାଇବେ। କାହିଁକିନା ଆପଣମାନେ ଜାଣିଛନ୍ତି, ଆପଣଙ୍କ ନୂଆ ସରକାର, ଆପଣଙ୍କର ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଆପଣଙ୍କର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସି ସାରିବା ପରେ ଆପଣଙ୍କ ନୂଆ ଅପଡ଼େଟ୍ ଦେଇଛନ୍ତି। ଯଦି ଆପଣମାନେ ପିଏମ୍ କିଷାନରୁ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ କାଳିଆ ଟଙ୍କା ପାଇବେ। ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ହେବ ଆଉ କେବେ ଟଙ୍କା ଦେଖିବା ପାଇଁ ମିଳିବ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖି ନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ମୁଁ ଷ୍ଟାର୍ଟ କରିନେଉଛି। ଆପଣମାନଙ୍କୁ ପଇସା ଦେଖିବା ପାଇଁ ହେଲେ, ଆପଣମାନଙ୍କୁ କାଳିଆ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠାରେ ଦେଖିପାରୁଥିବେ, ଆପଣ ମୋବାଇଲ କ୍ରୋମ୍କୁ ଓପନ୍ କରିସାରିକି ଏଠାରେ ଆପଣମାନେ କାଳିଆ ଯୋଜନା ସର୍ଚ୍ଚ କରିନେବେ। ଦେଖିପାରୁଥିବେ, କ୍ଲିୟରଲି ସର୍ଚ୍ଚ କରିନେବେ, କାଳିଆ ଯୋଜନା ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ସର୍ଚ୍ଚ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଆପଣ ଏଠାରେ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବେ, ଆପଣମାନେ ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ଟପ୍ରେ ଆପଣମାନଙ୍କୁ ଦେଖିଯିବେ କାଳିଆ ଯୋଜନା କରିକି, ଆପଣମାନେ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଟପ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ କମ୍ପ୍ଲିଟ୍ your eKYC। ଆପଣମାନଙ୍କୁ ଏହା ଉପରେ କ୍ଲିକ୍ କରିବାର ଅଛି। ଆପଣମାନଙ୍କୁ କେଉଁ କାମଟା କରିବା ପାଇଁ ହେବ, ମୁଁ ଆପଣମାନଙ୍କୁ କହିନେଉଛି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ଏଠାରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ଦେଇଦେବେ। କ୍ଲିୟର ହେଇଗଲା। ଆପଣମାନେ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣମାନେ ଟିକ୍ ଚିହ୍ନକୁ ଦେଇଦେବେ। କ୍ଲିୟରଲି ମନ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣମାନେ ପିଏମ୍ କିଷାନରୁ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଗ୍ୟାରେଣ୍ଟି ସହ କହୁଛି, ଆପଣମାନେ କାଳିଆରୁ ଟଙ୍କା ପାଇଯିବେ। ତାପରେ ଆପଣମାନେ କ'ଣ କରିବେ? ଭେରିଫାଏ କରିନେବେ। ଏଠାରେ ଆପଣମାନେ ଦେଖିପାରୁଥିବେ, ସିଷ୍ଟମ୍ ଆଲର୍ଟ କରିକି ଏକ ଅପସନ୍ ଆସିଲା, "Kindly seed your Aadhaar with respective bank account number." ଆପଣମାନେ ବ୍ୟାଙ୍କକୁ ଯାଇକି ଆପଣଙ୍କ କେୱାଇସି କମ୍ପ୍ଲିଟ୍ କରିକି ଆପଣମାନେ ଏମିତି ଆସିବାରି କାଳିଆ ଯୋଜନା ପୋର୍ଟାଲକୁ ଆସିକି ଆପଣମାନେ ପୁଣି ଥରେ କମ୍ପ୍ଲିଟ୍ your eKYCକୁ କମ୍ପ୍ଲିଟ୍ କରିନେବେ। ଆପଣଙ୍କ କମ୍ପ୍ଲିଟ୍ କରିସାରିଲା ପରେ, କାହିଁକିନା ବହୁତ ଭାଇଙ୍କର କମେଣ୍ଟ ଆସିଥିଲା ଯେ ଭାଇ, ଆମେ ପିଏମ୍ କିଷାନରୁ ଟଙ୍କା ପାଇନାହୁଁ, ତାହେଲେ ଆପଣମାନେ କେମିତି ଟଙ୍କା ପାଇବୁ? ମୁଁ ଆପଣଙ୍କୁ କହିନେଉଛି, ଯେହେତୁ ଆପଣଙ୍କର ପିଏମ୍ କିଷାନରୁ ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ସହ କହିନେଉଛି, ଆପଣମାନେ କାଳିଆ ଯୋଜନାରୁ ଟଙ୍କା ପାଇବେ। ଯଦି ଆପଣମାନେ ପିଏମ୍ କିଷାନରୁ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ କାଳିଆ ଯୋଜନାରୁ ଟଙ୍କା ଆଉ ପାଇପାରିବେ ନାହିଁ। ଆପଣମାନେ କ୍ଲିୟର ହେଇଗଲେ। ତାହେଲେ ଆପଣଙ୍କୁ କେବେ କାଳିଆ ଟଙ୍କା ଦେଖିବା ପାଇଁ ମିଳିବ, ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କ ଜୁଲାଇର ଫାଷ୍ଟ ୱିକ୍ରେ ଆପଣଙ୍କର କାଳିଆ ଯୋଜନାରୁ ଆପଣଙ୍କୁ 2000 ଲେଖାଏଁ ଟଙ୍କା ଆପଣଙ୍କୁ ଦେଖି ପାଇଁ ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ବହୁତ କାଳିଆ ଯୋଜନାର ହିତାଧିକାରୀ ଭାଇ ଓ ଭଉଣୀମାନଙ୍କୁ ଆପଣମାନେ ଭିଡ଼ିଓକୁ ସେୟାର ଜରୁର କରନ୍ତୁ।